ନମସ୍କାର ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଭଗବାନ ଯେତେବେଳେ ଦେଇଥାନ୍ତି ସେତେବେଳେ ତାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏହିପରି କିଛି ହେବାକୁ ଯାଉଛି କିଛି ରାଶିର ବ୍ୟକ୍ତିମାନଙ୍କ ସହ। ଦୀର୍ଘ 21 ବର୍ଷ ପରେ ଏହି ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରଖିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନଙ୍କ ଭାଗ୍ୟ ସୁନାଠାରୁ ମଧ୍ୟ ଅଧିକ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି 6 ଗୋଟି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ଏହି ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିବ, ଯାହାଫଳରେ ଏହି ରାଶିର ଲୋକମାନେ ଅଚାନକ ଭାବରେ ଧନ ପ୍ରାପ୍ତି କରିବାର ମଧ୍ୟ ସମ୍ଭାବନା ରହିଛି। ଏହି ରାଶିର ଲୋକମାନେ ଅନେକ ସଫଳତା ପାଇବା ସହିତ ସେମାନେ ନିଜର ଜୀବନର ଶ୍ରେଷ୍ଠ ସମୟ ଅତିବାହିତ କରିବାକୁ ଯାଉଅଛନ୍ତି। ସାରା ଜୀବନ ଏମାନଙ୍କୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଶିକ୍ଷା, ଚାକିରି, ବ୍ୟାପାର, ବାଣିଜ୍ୟ କ୍ଷେତ୍ରରେ ବହୁତ ଶୀଘ୍ର ନୂଆ ନୂଆ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। କୌଣସି କ୍ଷେତ୍ରରୁ ଆକସ୍ମିକ ଧନ ଲାଭ ହେବ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ବୈବାହିକ ଜୀବନରେ ଖୁସି ମିଳିବ। ବ୍ୟବସାୟରେ ଉନ୍ନତି କରିବେ। ଚାକିରିରେ ପଦୋନ୍ନତି ମିଳିବାର ଯୋଗ ମଧ୍ୟ ରହିଛି। ଏହି ରାଶିର ଜାତକଙ୍କ ଭାଗ୍ୟ ଖୋଲିବାକୁ ଯାଉଅଛି। ଆପଣଙ୍କୁ କୌଣସି ଖୁସି ଖବର ମିଳିବାକୁ ଯାଉଛି। ଆପଣ ଅନେକ ଦିନ ଧରି କରିଥିବା ଅପେକ୍ଷାର ଫଳ ପାଇବେ। ଆପଣଙ୍କ ମନସ୍କାମନା ମାତା ଲକ୍ଷ୍ମୀଙ୍କ କୃପାରୁ ପୂର୍ଣ୍ଣ ହେବ। ଆପଣଙ୍କୁ ଦୁନିଆର ସବୁ ଖୁସି ମିଳିବ। ବୈବାହିକ ଜୀବନରେ ଖୁସି ମିଳିବ। ଜୀବନସାଥୀଙ୍କ ପାଖରୁ ବହୁତ ଭଲ ପାଇବା ପାଇବେ। ସନ୍ତାନ ଚାହୁଁଥିଲେ ଖୁବ୍ ଶୀଘ୍ର ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଚାକିରିରେ ଉନ୍ନତି କରିବେ। ଆପଣଙ୍କ ଭାଗ୍ୟର କବାଟ ଖୋଲିବାକୁ ଯାଉଅଛି। କୌଣସି ମାଲିମୋକଦ୍ଦମାରେ ବିଜୟ ହାସଲ କରିବେ। ସନ୍ତାନମାନଙ୍କ ପାଇଁ ଘରେ ଖୁସି ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବ୍ୟାପାର ବର୍ଗୀୟ ଲୋକମାନଙ୍କର ଲାଭଦାୟକ ବ୍ୟାପାର ହେବ। ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଆର୍ଥିକ ଲାଭ ହେବ। ତେବେ ବନ୍ଧୁଗଣ, ସେହି ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, ବିଛା ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ନମସ୍କାର।